ନମସ୍କାର, ମିତ୍ରାବ୍ଧି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି ପୁରା ମାର୍କେଟ ଷ୍ଟାଇଲର ପାଓ ଭାଜି। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଓ ଭାଜି ବନେଇବା ପାଇଁ ଯାହା ଯାହା ଦରକାର, ମୁଁ ଏଠି ସବୁ ରଖିନେଇଛି। ମୁଁ ଏଠି ଗୋଟେ ପ୍ୟାକେଟ୍ ପାଓ ନେଇଛି। ଆପଣମାନେ ସୁପର ମାର୍କେଟ ବା ଗ୍ରୋସରୀ ସପ୍ରେ ପାଇପାରିବେ। ଆଉ ଏଇଠି କିଛି ଲୁଣ ନେଇଛି, କିଛି ଜିରା ନେଇଛି, ଏଠି ରଖିଛି ହଳଦୀ ଗୁଣ୍ଡ, ଏଠି ରଖିଛି ଲଙ୍କା ଗୁଣ୍ଡ, ଆଉ ମୁଁ ଏଠି ପାଓ ଭାଜି ମସଲା ନେଇଛି। ଏଇଟା ହେଉଛି MDHର ପାଓ ଭାଜି ମସଲା। ଆଉ ମୁଁ ଏଠି ପାଉକୁ ଭାଜିବା ପାଇଁ ଆଉ ମସଲା ବନେଇବା ପାଇଁ ବଟର ନେଇଛି। ଆଉ ଏଠି ଥାଳିରେ ଭଲ ଭାବରେ ଧୋଇକି କାଟିକି ରଖିଛି। ଏଠି କାଟିକି ରଖିଛି ଗୋଟେ ବଡ଼ ଗାଜର, ଆଉ ଏଠି କିଛି ଗ୍ରୀନ୍ ମଟର ରଖିଛି, କଞ୍ଚା ଗ୍ରୀନ୍ ମଟର, ଆଉ ଦୁଇଟି ଆଳୁକୁ ଚୋପା ବାହାର କରି କାଟିକି ରଖିଛି, ଦୁଇଟି କ୍ୟାପ୍ସିକମ୍ କାଟିକି ରଖିଛି, ଏଠି ତିନୋଟି ଟମାଟୋକୁ କାଟିକି ରଖିଛି, ଏଠି ଧନିଆ ପତ୍ରକୁ କାଟିକି ରଖିଛି, ଏଠି ପୁରା ଟିକ୍ ଟିକ୍ କରିକି କାଟିକି ରଖିଛି ଅଦା ରସୁଣ। ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ନେଇପାରିବେ। ଏଠି ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି, ଏଠି ଫାଳେ ଲେମ୍ବୁ ନେଇଛି, ଆଉ ଏଠି ପିଆଜକୁ ଟିକ୍ ଟିକ୍ କରିକି କାଟିକି ରଖିଛି, ତିନୋଟି ପିଆଜ କାଟିକି ରଖିଛି। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ପ୍ରେସର କୁକର ନେଇଯାଉଛି, ସିଝେଇବାକୁ ପଡ଼ିବ ଗାଜର, ଆଳୁକୁ ଆଉ ମଟରକୁ। ମୁଁ ଏଠି ପ୍ରଥମେ ଆଳୁକୁ ଦେଇଦେଉଛି, କାଟିକି ରଖିଥିବା ଆଳୁ। ଆପଣମାନେ ଘରେ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ମାର୍କେଟ ପରି ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ଆଳୁ ଦେଇ ସାରିଲା ପରେ ମୁଁ ଏଠି କଞ୍ଚା ଗ୍ରୀନ୍ ମଟରକୁ ଦେଇଦେଲି, ପରେ ଗାଜରକୁ ଦେଇଦେବା, ତାକୁ ଭଲ ଭାବରେ ସିଝେଇ ନେବା। ସବୁ ଗାଜରକୁ ଦେଇଦେଲି। ପରେ କୁକରରେ ମୁଁ ଏଠି ପାଣି ଦେଇଦେଉଛି, ପରେ ଅଳ୍ପ ଲୁଣ ଦେଇଦେବା। ପରିବାଟା ସିଝିବ ଆଉ ଲୁଣ ଦେବା ଦ୍ୱାରା ଅଲଣିଆ ଲାଗିବନି। ତ ଦେଖନ୍ତୁ, ଏଠି ହଳଦୀ ଗୁଣ୍ଡ ଦେଇଦେଲି, ଦେଇକି ତାକୁ ଏମିତି ମିଶାଇ ନେଲି। ପରେ କୁକର ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି କୁକରକୁ କଭର କରିନେଲି। ପରେ ମୁଁ ଏଠି ଗ୍ୟାସ୍ ଲଗେଇ ଦେଉଛି। ଗ୍ୟାସ୍ ଲଗେଇଲା ପରେ କୁକରକୁ ବସେଇ ନେବା, ତାକୁ ସିଝିବା ପାଇଁ ଦେବା ଭଲ ଭାବରେ। ଦୁଇଟି ସିଟି ଆସିବା ପାଇଁ ଛାଡ଼ିଦେବା। ସିଟି ଆସିଗଲା ପରେ ଓହ୍ଲେଇକି ମସଲା ବନେଇ ନେବା। ତ ଦେଖନ୍ତୁ, କୁକର ଏବେ ସିଟି ପଳେଇ ଆସିଲା। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ଘରେ, ବହୁତ ଟେଷ୍ଟି ଲାଗିବ ପାଉଁ ଭାଜି ଅତି ସହଜରେ। ତ ଦେଖନ୍ତୁ, ସିଟି ଦୁଇଟା ହେବ ଦେଇଦେଲି, ତାକୁ ଥଣ୍ଡା ହେବା ପାଇଁ ଛାଣିଲି, କୁକରକୁ ଓହ୍ଲେଇ ନେଲି। ପରେ ମୁଁ ଏଠି କଢ଼େଇ ବସେଇ ନେଉଛି, ମସଲାଟା ଆମର ବନେଇ ନେବା। ପରେ ମୁଁ ଏଠି ବଟର ଦେଇଦେଉଛି। ବଟର ଦେଇକି ତାକୁ ଏମିତି ମିଳେଇ ନେଉଛି ଭଲ ଭାବରେ। ଦେଖନ୍ତୁ, ବଟରଟା ମେଲ୍ଟ ହେଇଗଲା। ପରେ ମୁଁ ଏଠି ଅଳ୍ପ ଟିକେ ଜିରା ଫୁଟଣ ଦେଉଛି। ଜିରା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି କଟା ଅଦା ରସୁଣକୁ ଦେଇଦେଉଛି। ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ଦେଇପାରିବେ। ପରେ ତାକୁ ଏମିତି ଘାଣ୍ଟି ଦେଉଛି ଟିକେ।
ନହେଲେ ପୋଡ଼ିଯିବ। ପରେ ଦେଖନ୍ତୁ, କଞ୍ଚା ଲଙ୍କାକୁ ଦେଇଦେଉଛି। କଟା କଞ୍ଚା ଲଙ୍କା ଦେଇସାରିଲା ପରେ ତାକୁ ଟିକେ ଆଉ ଭାଜି ନେଉଛି। ପରେ କଟା ପିଆଜକୁ ଦେଇଦେଉଛି। ପରେ ଟିକେ ପିଆଜକୁ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ କ୍ୟାପ୍ସିକମ୍କୁ ଦେବା। ତ ଏଠି ପିଆଜ ଟିକେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ପିଆଜ ଭାଜି ହେଇଗଲା ପରେ ମୁଁ ଏଠି କାଟିକି ରଖିଥିବା ସବୁ କ୍ୟାପ୍ସିକମ୍କୁ ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଭାଜି ନେବା କ୍ୟାପ୍ସିକମ୍କୁ। ତ ଦେଖନ୍ତୁ, କ୍ୟାପ୍ସିକମ୍କୁ ଦେଇସାରିଲା ପରେ ମୁଁ ଏଠି ଘାଣ୍ଟି ନେଉଛି। କ୍ୟାପ୍ସିକମ୍କୁ ଭଲ ଭାବରେ ଭାଜି ନେବା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଭଳି। ତ ସିଝିବା ପାଇଁ ମୁଁ ଏଠି ଢାଙ୍କୁଣୀ ଦେଇଦେଲି। କିଛି ସମୟ ପରେ ଏଠି ଢାଙ୍କୁଣୀ ବାହାର କରିନେଲି। ବାହାର କରିକି ତାକୁ ପୁଣି ଘାଣ୍ଟି ନେବା। ତ କ୍ୟାପ୍ସିକମ୍ ବି ଏବେ ଭାଜି ଆସିଲାଣି। ପରେ କଟା ଟମାଟୋକୁ ଦେଇଦେବା। ସବୁ ଟମାଟୋକୁ ଏଠି ଦେଇଦେଲି। ପରେ ଟିକେ ଘାଣ୍ଟି ଦେବା, ଏମିତି ମିଶାଇ ନେବା, କାହିଁକିନା କ୍ୟାପ୍ସିକମ୍ ଆଉ ପିଆଜ ନହେଲେ ପୋଡ଼ିଯିବ। ସେଥିପାଇଁ ଅଳ୍ପ ଅଳ୍ପ ଟିକେ ଘାଣ୍ଟି ଦେଉଥିବା। ପରେ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ପରେ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି। କଞ୍ଚା ଲଙ୍କା ତ ଦେଇଛି ଆଗରୁ, ଆଉ ଲଙ୍କା ଗୁଣ୍ଡ ଦେଖିକି ଦେବେ। ପରେ ମୁଁ ଏଠି ଲୁଣ ଦେଇଛି ସ୍ୱାଦ ଅନୁସାରେ। ଆଉ ଆଗରୁ ତ ଆଳୁ ଗାଜର ଯେଉଁ ସିଝେଇକି ରଖିଛି, ସେଇଥିରେ ଲୁଣ ଦେଇଛି, ସେଥିପାଇଁ ଦେଖିକି ଲୁଣ ଦେଇଦେଉଛି। ପରେ ସବୁକୁ ଭଲ ଭାବରେ ମିଶାଇ ନେଲି। ପରେ ଢାଙ୍କୁଣୀ ଦେଇଦେଉଛି। ତ ଏବେ କୁକର୍ ଥଣ୍ଡା ହେଇଯାଇଛି। ମୁଁ ଏବେ ଢାଙ୍କୁଣୀ ବାହାର କରିକି ଦେଖୁଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ଆଳୁ, ମଟର ଆଉ ଗାଜର। ତାକୁ ଏମିତି ଡାଲି ବୁଲା ସାହାଯ୍ୟରେ ମିଶାଇ ନେଉଛି ଭଲ ଭାବରେ ଏମିତି। ସେ ସମୟ ଭିତରେ ଟମାଟୋ, କ୍ୟାପ୍ସିକମ୍ ସବୁ ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ, ମୁଁ ଏଠି ସବୁକୁ ଭଲ ଭାବରେ ପୁରା ମିଶାଇ ନେଲି ଆଳୁ, ଗାଜର ଆଉ ମଟରକୁ। ଆପଣମାନେ ଚାହିଁଲେ ଯେତେ ଅଧିକ ତାକୁ ଏମିତି ପୁରା ପେଷ୍ଟ ପରି କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ ବାହାର କରିକି ଏଠି ମସଲାଟା ଟିକେ ଘାଣ୍ଟି ନେଉଛି। ଟମାଟୋ ପୁରା ସିଝିଗଲାଣି ଆଉ କ୍ୟାପ୍ସିକମ୍ ବି। ଏଠି ମସଲାଟା ଟିକେ ବନେଇ ହେଇଗଲାଣି। ପରେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ତାକୁ ପୁଣି ଘାଣ୍ଟି ନେବା। ଭଲ ଭାବରେ ମସଲାଟା ହେଇଗଲା ପରେ ଆଳୁ, ଗାଜର, ମଟରକୁ ଯେଉଁ କୁକରରେ ତାକୁ ମିଶେଇକି ରଖିଥିଲି, ସେଗୁଡ଼ିକୁ ଦେଇଦେବା। କଢ଼େଇରେ ଦେଇକି ଘାଣ୍ଟି ନେଉଛି। ବହୁତ ଟେଷ୍ଟି ବନେଇଥିଲି। ଆପଣମାନେ ବି ଏମିତି ଘରେ ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ପରେ ଭଲ ଭାବରେ ସବୁ କଷି ହେଇଗଲା ପରେ ମୁଁ ପାଣି ଦେଇକି ପୁଣି ଘାଣ୍ଟି ନେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ଅନୁସାରେ ପାଣି ଦେଇପାରିବେ ଆଉ ଗରମ ପାଣି ଦେବେ, ବହୁତ ଭଲ ଲାଗିବ। ପରେ ମୁଁ ଏଠି ପାଓ ଭାଜି ମସଲା 2 ଚାମଚ ଦେଇଦେଉଛି। ଦେଇକି ଭଲ ଭାବରେ ତାକୁ ଘାଣ୍ଟି ନେବା, ମିଶାଇ ନେବା। ମସଲା ଭଲ ଭାବରେ ମିଶିଯିବ। ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଭଲ ଭାବରେ। ଏଠି ପରେ ଧନିଆ ପତ୍ର ଦେଇଦେଉଛି।
ଦେଇକି ପୁଣି ଘାଣ୍ଟି ନେବା। ଧନିଆ ପତ୍ର ଦେବା ଦ୍ୱାରା ଭଲ ବାସ୍ନା ହୁଏ ଆଉ ଟେଷ୍ଟ ବି ଲାଗିବ। ତ ଢାଙ୍କୁଣୀ ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ବାହାର କରିକି ଘାଣ୍ଟି ନେଉଛି। ତ ଦେଖନ୍ତୁ, ତରକାରୀ ଭଲ ଭାବରେ ହେଇଗଲା। ପରେ ଓହ୍ଲେଇ ନେଉଛି। ପରେ ତାୱା ବସେଇ ନେବା ପାଉଁକୁ ଭାଜିବା ପାଇଁ। ଏଠି ତାୱା ବସେଇ ନେଲି। ତାୱାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ପରେ ମୁଁ ଏଠି ବଟର ଦେଇଦେଉଛି ପାଉଁ ଭାଜିବା ପାଇଁ। ବଟରକୁ ପୁରା ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଭଲ ଭାବରେ ବଟର ମେଲ୍ଟ ହେଇଗଲା। ପରେ ଏଠି ପାଉଁକୁ ଦେଇଦେଉଛି। ଏପଟ ସେପଟ ତାର ଭାଜି ନେବା ପାଉଁକୁ ଚାରି ସାଇଡ଼୍। ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ଏମିତି ଲେଉଟେଇ ନେଉଛି। ଅଳ୍ପ ଅଳ୍ପ ଭାଜି ନେବେ। ତ ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ଏମିତି ହେଇଗଲା ପରେ ଆର ସାଇଡ଼୍କୁ ଏମିତି ଲେଉଟେଇ ନେବେ। ପରେ ବାହାର କରିନେଉଛି। ଏଠି ଭଲ ଭାବରେ ହେଇଯାଇଛି ପାଉଁ ଭାଜି। ଗୋଟେ ଗୋଟେ ବାହାର କରିନେବା। ପରେ ଆଉ ଯାହା ଥିଲା ମୁଁ ଏଠି ଭାଜି ନେଉଛି ପାଉଁକୁ। ଏମିତି କରିକି ସବୁ ପାଉଁକୁ ଭାଜି ନେବି। ବର୍ତ୍ତମାନ ପାଉଁ ସବୁ ଭାଜି ହେଇଗଲା। ପରେ ଗ୍ୟାସ୍ ବନ୍ଦ କରିଦେଉଛି। ପରେ ମୁଁ ଏଠି ସବୁ ଥାଳିରେ ରଖି ନେଉଛି। ଭଜା ପାଉଁ ସହିତ ତରକାରୀ ଆଉ ପିଆଜକୁ ଏମିତି ଗୋଲ ଗୋଲ କରିକି କାଟିକି ରଖି ନେଉଛି ସଜେଇବା ପାଇଁ। ଫାଳେ ଲେମ୍ବୁ ରଖିଦେଲି, ପରେ ଧନିଆ ପତ୍ର ରଖି ନେଉଛି। ତ ଦେଖନ୍ତୁ, ପରେ ଏଇଠି ତରକାରୀରେ ଖଣ୍ଡେ ବଟର ଦେଇଦେଉଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଖାଇବା ପାଇଁ ପୁରା ରେଡି ହେଇଗଲା ପାଉଁ ଭାଜି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ନେଇ ଆସିବି ଆଉ ଏକ ଭିଡ଼ିଓ ନେକ୍ସଟ ଟାଇମ୍ରେ।